ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ପାହାଡ଼। ଏଇଟା ବଗଟେ ଉଠୁଛି, ଦେଖିପାରୁଥିବେ ଏଇଟା। ବର୍ତ୍ତମାନ ଆମେ ବାହାରି ଯାଇଛୁ, ଆମେ ଏପଟେ ଯାଉଛୁ, ଏବେ ନୂଆ ଘର ଯାଉଛୁ। ଚାଲ, ଆପଣଙ୍କୁ ଆମେ ଆମ ନୂଆ ଘର ଦେଖେଇବୁ। ଆମେ ଅଛୁ ଏଠି ସବୁ, ଆମେ ତିନି ଜଣ ଯାଉଛୁ। ଚାଲ ଗାଇସ୍, ପାରୁଥିବେ ଟିକେ ସାଙ୍ଗମାନେ ପ୍ଲିଜ୍। ତମେ ଆମେ ଯାଉଛୁ, ଏଇଟା ରାମଚଣ୍ଡୀ ମନ୍ଦିର ଯିବା ପାଇଁ ରାସ୍ତା ଏପଟେ ଅଛି, ଆମେ ଏପଟେ ଯାଉଛୁ। ଚାଲ, ଆମେ ପହଞ୍ଚିକି ଆପଣମାନଙ୍କୁ ଆମେ ଦେଖାଉଛୁ ଆମେ କୋଉଠିକି ଯାଉଛୁ। ତ ଏଇଟା ଆମେ ଯାଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସଡ଼ା ଛକରେ ପହଞ୍ଚିଛୁ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ମୋ ବସ୍ ଆସୁଛି ବର୍ତ୍ତମାନ ଏପଟେ, ଏଇଟା ମୋ ବସ୍ ଆସୁଛି। ତ ଏଇଟା ବର୍ତ୍ତମାନ ଆମେ ସଡ଼ା ଛକରେ ପହଞ୍ଚି ଗଲୁଣି। ହେଁ, କାଲି ଆମେ ଏପଟେ ଯାଇଥିଲୁ।
ଏଇଟା ସଢ଼ା।
ହଁ।
ସଢ଼ା।
ଦେଖିପାରୁଥିବେ ଏଇଟା ସଡ଼ା ଛକ ଅଛି, ଏଇଟା ପୁରା ତାଙ୍କର ମାର୍କେଟ ଏଇଟା। ଯେ ମନ୍ଦିର ଯାଇକି ଗଡ଼ଚଣ୍ଡୀ ମନ୍ଦିର ଦେଖିଛୁ ନା ଦେଖିନୁ ଗଡ଼ଚଣ୍ଡୀ ମନ୍ଦିର?
ମୁଁ ଦେଖିନି।
ହଁ, ଏଇପଟେ ଗଡ଼ଚଣ୍ଡୀ ମନ୍ଦିର ରାସ୍ତା ଦେଖିପାରୁଥିବେ। କହିଲାଣି ଅଟକିଛୁ, ଦେଖିପାରୁଥିବେ। ତ ଏଇଟା ପାଣି ପିଇବା ପାଇଁ ଟିକେ ଅଟକିଛୁ। ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ପାଣି ପିଇବା ଟିକେ ଆମେ ଏଠି ଅଟକିଛୁ। ପାଣି ପିଇ ସାରିଲେ ଆମେ ବାହାରିମୁ। ଦେଖିପାରୁଥିବେ ଭୂତ ଭଳିଆ ଦିଶୁଛନ୍ତି ସବୁ ଗୋଟେ ଗୋଟେ। ଆମେ ଏଇପଟେ ଯିମୁ ଏବେ, ଯେହେତୁ କେତେ ଜୋରେ ଖରା ହେଉଛି। ତ ଏଇଟା ଆମେ ପାଣି ପିଇବା ପାଇଁ ଆମେ ଏଇଠି ଠିଆ ହେଇଛୁ ବର୍ତ୍ତମାନ ଏବେ। ଦେଖିପାରୁଥିବେ ଆମେ ପାଣି ପିଉଛନ୍ତି।
ତାର ମେକଅପ୍ ଛାଡ଼ିଗଲାଣି, ବାପା ଘରେ ମିରର କାଢ଼ିଦେବେ ମେକଅପ୍।
ଏଇଟା ଧରିକି ଆସିବା କଥା ନା ନାଇଁ? ବହୁତ ଜୋରେ ଧୂଳି ଫୁଳି ଉଡୁଛି, ସେଥିପାଇଁ ମେକଅପ୍ ଫେକଅପ୍ ଛାଡ଼ିଗଲାଣି। ଦେଖିପାରୁଥିବେ କ'ଣ କରୁଛନ୍ତି। ସରିଲା, ମୋ ପାଇଁ ଟିକେ ପାଣି ରଖିଥିବେ, ମୁଁ ଟିକେ ପିଇଦେବି। ଦ ଯା, ପାଣି ଟିକେ ପିଇଦେବା। ପାଣି ପିଇ ଦେଇକି ଆମେ ବାହାରିମୁ।
ଗାଡ଼ି ଆସୁଛି। ସେଇଠି ହଉଛି ସଢ଼ା। ଦେ ମତେ ଟିକେ। ଜଳ ଖାସି।
ଜଳ ଖାସି ପିସି।
ଆମେ ଜଳ ଖାସି। ଏଟା ବାନ୍ଧେ ଲିପି, ବାନ୍ଧେ।
ଦେ ମତେ ବାନ୍ଧ ଏଇଟା ଦେ। ଆମେ ପାଣି ପିଇବା ସରିଗଲା, ଆମେ ବାହାରି ଦେଖିପାରୁଥିବେ, ପାଣି ପିଇବା ସରିଗଲା। ଖରା ହେଉଛି। ମୁଣ୍ଡରେ ବାନ୍ଧୁନୁ। ହଁ, ସେଇଭଳିଆ ବାନ୍ଧେ। ହଁ, ସେଇଭଳିଆ ବାନ୍ଧେ। ଦେଖିପାରୁଥିବେ ଖରାରୁ ବଞ୍ଚିବା ପାଇଁ କେମିତି ସବୁ କରାହେଉଛି ପ୍ରୋସେସ୍। ଏଇ ଷ୍ଟଲ୍ଟା କାହାର ହେଲେ, ଏଇ ଯେଉଁ ମିଲିର ହେ? ଚାଲନ୍ତୁ, ଆମେ ଏବେ ବାହାରି ଯିମୁ। ଖରା ଜଲ୍ଦି ହେଉଛି, ଜଲ୍ଦି ଯାଇକି ଆମେ ଜଲ୍ଦି ପଳେଇ ଆସିବୁ। ବହୁତ ଜୋରେ ଖରା ହେଉଛି। ସୁନ୍ଦର ଦୃଶ୍ୟ ପାହାଡ଼ ଦେଖିପାରୁଥିବେ। ରାସ୍ତା ଦି ସାଇଡ଼ରେ ଜଙ୍ଗଲ ଅଛି, ମଝିରେ ରାସ୍ତା ଅଛି। ଏଇଟା ଏବେ ଏବେ ନୂଆ ବନିଛି ଗୋଟେ ପାଣି ଟାଙ୍କି। ଏଇଟା ଏବେ ବନିଛି ନା କଣ? ମୁଁ ଆରଥର ଆସିଥିଲି ଯେ ନଥିଲା ଏଇଟା। କମ୍ପ୍ଲିଟ୍ କରିଦେଇ ସାରିଲେଣି। ଦେଖିପାରୁଥିବେ ଦି ସାଇଡ଼ରେ ଜଙ୍ଗଲ ଅଛି, ମଝିରେ ରାସ୍ତା ଅଛି। କେତେ ସୁନ୍ଦର ଦିଶୁଛି ଜାଗାଟା। ତ ଆପଣମାନେ ବି ଆସନ୍ତୁ ଏଇଭଳିଆ ଜାଗାକୁ, ବୁଲି ବୁଲାଇକି ଯିବେ। ଦେଖିପାରୁଥିବେ ଦି ସାଇଡ଼ରେ ଜଙ୍ଗଲ ଅଛି, ମଝିରେ ରାସ୍ତା ଅଛି।
କେତେ ହରା ଭରା ଜଙ୍ଗଲ।
ହରା ଭରା ଜଙ୍ଗଲ ପୁରା ହେଇଛି। ହଁ, ଦି ସାଇଡ଼ରେ ପୁରା ଗଛ ଅଛି, ଦେଖିପାରୁଥିବେ।
ଶାଳ ଗଛ।
ହଁ, ଏଟା ସବୁ ଶାଳ ଗଛ ଗୁଡ଼ା ଏପଟେ। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଜାଗା। କିଛି କୁହନ୍ତୁ ଜାଗା ବିଷୟରେ, ବସିଛନ୍ତି।
କଣ?
କହ, କେମିତି ଦିଶୁଛି ଜାଗାଟା?
ବଢିଆ ସାଇଡରେ ଜଙ୍ଗଲ ଅଛି, ମଝିରେ ରାସ୍ତା ଅଛି ଆଉ
ଦେଖ, ଗାଁ ବି ଅଛି ଏପଟେ। ଗାଁ ଘର କରିକି ବି ରହିଛନ୍ତି ଏପଟେ, ଦେଖିପାରୁଥିବେ। ଘର ଏପଟେ। କେତେ ସୁନ୍ଦର ଦୃଶ୍ୟ ଦେଖିଥିବେ ଏଇଟା। ଫଟୋ ପଡ଼ିପାରୁନି ତ କଟା କହିବ। ତ ଚାଲ, ଆମେ ଏବେ ବାହାରି ଯାଇଛୁ, ପାଖାପାଖି ହେଇଗଲୁଣି। ଆମେ ପହଞ୍ଚିକି ଆପଣଙ୍କୁ ଆମେ ଦେଖେଇମୁ ଆମେ କୋଉଠିକି ଯାଉଛୁ।
ଆମ ନୂଆ ଘର।
ହଁ, ଆମ ନ୍ୟୁ ଘର। ଭଲ ଦୃଶ୍ୟ, କେତେ ସୁନ୍ଦର ଦିଶୁଛି ଜାଗାଟା ଦେଖୁଛୁ।
ବାଉଁଶ ବାଉଁଶ।
ହଁ, ବାଉଁଶ ଅଛି। ବାଉଁଶ ଆଗକୁ ଚାଲ, ଆହୁରି ଆଗରେ ଭଲ ଜାଗା ଗୋଟେ ଅଛି, ଭଲ ପାହାଡ଼ଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ବାଉଁଶ ଗଛଟା କେତେ ସୁନ୍ଦର ଦିଶୁଛି।
କାଳିଆମ୍ବ, ଏଇ ଜାଗାର ନାଁ ହଉଛି କାଳିଆମ୍ବ।
ଏ ଜାଗାର ନାଁ ହେଲା କାଳିଆ ଆମ୍ବ।
ଏଠି କଳେ କଳା ଆମ୍ବ ଅଛି। କଳା କଳା ଆମ୍ବ ମିଳେ।
ସେଥିପାଇଁ ଜାଗାର ନାଁ ହେଲା କଳା ଆମ୍ବ, କାଳି ଆମ୍ବ।
କାଳିଆମ୍ବ।
ତ ଏଇଟା ଆମେ ବାହାରି ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ଦିଶୁଛି। ସେପଟେ ପୁରା ଜଙ୍ଗଲ ଜଙ୍ଗଲ ପୁରା ଭରି ଯାଇଛି ପାହାଡ଼ ପୁରା। ଆଚ୍ଛା, ଆମେ ଗୋଟେ ମାର୍କେଟରେ ଠିଆ ହେଇଛୁ, ପହଞ୍ଚିଲୁଣି ପାଖାପାଖି। ମିଠା ମିଠି କିଣିବାର ଅଛି, ଯାଇଛନ୍ତି ଭିତରୁ ମିଠା କିଣିବା ପାଇଁ। ତ ଆମେ ଏଠି ଠିଆ ହେଇଛୁ। ଆମେ ବର୍ତ୍ତମାନ ଏଇପଟେ ଯିମୁ। ଦବୁ କି? ହଁ, ନା, ଆମେ ଖାଇବୁ ନାହିଁ।
କଣ ଖାଇବ?
ନାଇଁ, କିଛି ଖାଇବନି।
ଆମେ ହେଇଠି ସେଠି ଘରେ ଖାଇବା ନା ଭୋକ ନାହିଁ ନା।
ଆଉ କଣ କାକରା ବରା?
ତ ଆମର ଏବେ ସରିଗଲା, ଆମେ ଏବେ ବାହାରି ଯିମୁ। ନେଇକି ଯାଉଛୁ, ଏତେ ଦିନ ପରେ ଯାଉଛୁ ବୋଲି ମିଠା ଫିଠା ନେଇକି ଯାଉଛୁ। ଚାଲ, ଆମେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛୁ। ଆମେ ଲେଜ୍ଟେ ବି ଆଣିଦେବ। ଲେଜ୍ ତ ଝିଅ ଖାଇବ, ମୁଁ ଖାଇବି ନାହିଁ। ଫାଇନାଲ୍ ଏଇଟା ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ପୁରା ହେଇଛି, ଦେଖିପାରୁଥିବେ ପୁରା ତଳକୁ ଆମେ ଯିମୁ, ସେପଟେ ଘର ଅଛି। ତ ଆମେ ଏବେ ପହଞ୍ଚିଗଲୁ। ମୁଁ ଗୋଟେ ପାଣି ବୋତଲ, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସିବା ପାଇଁ ଚାର୍ଜର ନେଇକି ଯାଉଛି। ଲିପି, ଚାଲିପାରୁଛୁ ନା? ପି ଚାଲିପାରୁଛୁ ନା?
ହଁ, ଟିକେ।
ସେଇଠି ଦେଖୁଥିବେ, ଆମେ ଏଇଠିକି ଆସିଛୁ। ଗୋଟେ ଘର ଅଛି, ଦେଖାଯାଉଥିବ, ଗଛ ଗୁଡ଼ା ଅଛି। ତୁ ତ ହିଲ୍ ପିନ୍ଧିକି ଆଇଛୁ। ହଁ,
ଚାବିଟାରେ ଏଇ କାଠିଟା ଲାଗିଛି ନା?
ହଁ, ଲାଗିଛି।
ଗୋଟେ ଖୋଲିଦେବୁ।
କି ଏପଟା ଖୋଲା ନା ତ ଖୋଲା ଏଟା ବା ସଦାବେଳେ ଖୋଲା ରୁହେ।
ଖୋଲା ଦେଇ ଦିଅନ୍ତୁ ନା, ଦେଇ ଦିଅନ୍ତୁ ନା।
ନା, ଖୋଲା ଥିବ, ଖୋଲା ଥିବ। ଦେଖିପାରୁଥିବେ କେତେ ଭିତରେ, ପୁରା ଜଙ୍ଗଲ ଭିତରେ ଘର ଅଛି, ଦେଖିପାରୁଥିବେ। ଆମ ପୁରା ହେଇଠୁ ଚାଲି ଚାଲି ଏନୁ ପ୍ରାଣ ଛାଡ଼ିଗଲାଣି। ଘର ଫର ବନେଇବ ନା ଏଇଟା
ଗୋଟେ ବାଇ ବନେଇଛି ନା କଣ?
କୋଉଟା? ଜଷ୍ଟ ଉଠିଲି ଆଉ ରୁମ୍ ଭିତରଟା ବହୁତ ଗରମ ଲାଗୁଛି, ସେଥିରୁ ମୁଁ ବାହାରେ ଠିଆ ହେଇଛି। ଦେଇ ଯାଇଛନ୍ତି ସେପଟେ, ଦେଖିପାରୁଥିବେ ଏଇଭଳିଆ ଏପଟେ ସବୁ ପଥର ଗୁଡ଼ା ଏପଟେ ସବୁ ଅଛି, ଦେଖିପାରୁଥିବେ। ତ ଆମେ ଏବେ ବାହାରି ଯିବୁ। ମୁଁ ଆସିକି ଟିକେ ଶୋଇପଡ଼ିଥିଲି, ଖରାରେ ଭଲ ଲାଗୁନଥିଲା, ତ ମୁଁ ଗାଧୋଇ ଗୁଧା ସାରିଥିଲି। ଏବେ ବାହାରି ଯିବୁ ଆମେ। ଆଉ ଚାଲ, ଆମ ଯାଇକି ପହଞ୍ଚୁ। ଉଠିକି ଏବେ ଆସିଲି। ଆଉ କାଲି ବହୁତ ଜୋରେ ଖରା ହେଉଥିଲା, ତ ଭଲ ଲାଗିଲାନି ମୋତେ, ମୁଣ୍ଡ ଫୁଣ୍ଡ ଗରମ ହେଇଗଲା, ତ ମୁଁ ସେଥିଲାଗି ଶୋଇପଡ଼ିଥିଲି। ଆଉ ମୁଁ ଏବେ ଜଷ୍ଟ ଉଠିକି ଆସିଲି। ଆଉ କାଲିର ଭିଡ଼ିଓ ଦେଖିବେ, ଆମେ କ'ଣ କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ। ଆଉ କାଲିର ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।